ବଢ଼ିଲା ରୁଷ ଆମେରିକା ପରମାଣୁ ଯୁଦ୍ଧ ଆଶଙ୍କା। ଦୁଇ ମହାଶକ୍ତି ମଧ୍ୟରେ ବଢୁଛି ଉତ୍ତେଜନା। ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ସୁରକ୍ଷା ପରିଷଦ ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭଙ୍କ ମଧ୍ୟରେ ତୀବ୍ର ବାକ୍ ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏ ବିବାଦ ଆଣବିକ ଯୁଦ୍ଧର ସମ୍ଭାବନାକୁ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଅଗଷ୍ଟ 8 ସୁଦ୍ଧା ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ରୁଷକୁ ନୂଆ ଅଲ୍ଟିମେଟମ୍ ଦେଇଛି ଆମେରିକା। ନଚେତ୍ ରୁଷିଆ ଏବଂ ତାର ତୈଳ କ୍ରେତାଙ୍କ ବିରୋଧରେ କଠୋର ଅର୍ଥନୈତିକ କଟକଣା ଲଗାଇବାକୁ ଧମକ ଦେଇଛନ୍ତି ମେଦଭେଦେଭ। ଏହାକୁ ଆମେରିକା ସହିତ ଯୁଦ୍ଧର ପଦକ୍ଷେପ ବୋଲି କହିଛନ୍ତି। ବାକ୍ ଉତ୍ତେଜନା ବୃଦ୍ଧି ବେଳେ ରୁଷ ନିକଟରେ ଦୁଇଟି ପରମାଣୁ ବୁଡ଼ା ଜାହାଜ ମଧ୍ୟ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପରିସ୍ଥିତିକୁ ଅଧିକ ଉତ୍ତେଜନାମୂଳକ କରୁଛି। ରୁଷିଆ ଏହାକୁ ଗୁରୁତର ଧମକ ଭାବରେ ଗ୍ରହଣ କଲେ ଯୁଦ୍ଧ ସମ୍ଭାବନା ବଢ଼ିବ। ଅନ୍ୟପଟେ ପୁଟିନ ଟ୍ରମ୍ପଙ୍କ ଘୋଷଣା ବିଷୟରେ କୌଣସି ସିଧା ମନ୍ତବ୍ୟ ଦେଇନାହାନ୍ତି। 1962 ମସିହାରେ କ୍ୟୁବା କ୍ଷେପଣାସ୍ତ୍ର ସଙ୍କଟ ସମୟରେ ଆମେରିକା ଏବଂ ସୋଭିଏତ ୟୁନିୟନ ଆଣବିକ ଯୁଦ୍ଧର ଅତି ନିକଟତର ହୋଇଥିଲେ।